ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ଗୁରୁବାର, ମାସର ଲାଷ୍ଟ ଗୁରୁବାର, ମାନେ ମୋର ଦୋକାନ ବନ୍ଦ। ତ ଆଜି ହେଉଛି 28 ତାରିଖ, ମେ 28 ତାରିଖ ଗୁରୁବାର, ତ ମାର୍କେଟ ବନ୍ଦ ଅଛି। ତା ସାଙ୍ଗରେ ରାଉରକେଲାରେ ଟିକିଏ ପବନ ବର୍ଷା ହେଲା ମାନେ ଗଛ ବହୁତ ବଡ଼ ବଡ଼ ଗଣ୍ଡି ଗୁଡ଼ାକ ସବୁ ଗଡ଼ି ଯାଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଲାଇନ୍ ପୁରାପୁରି କାଟି ଦେଉଛି। ତ ଏବେ 2 ଦିନ ପୂର୍ବରୁ ହିଁ ସେମିତି କିଛି ଘଟଣା ହେଇଥିଲା, ବର୍ଷା ପବନ ଟିକେ ହେଇଥିଲା, ଯେଉଁଫଳରେ କି ଲାଇନ୍ ପୁରା 2 ଦିନ ପର୍ଯ୍ୟନ୍ତ କାଟିଥିଲା। ପହରଦିନ ବୋଧେ ଲାଇନ୍ ଆସିଥିଲା ରାତିରେ। କାଲି ପୁଣି ବର୍ଷା ପବନ ହେଲା, ଲାଇନ୍ ପଳେଇ ଯାଇଛି। ତ ଲାଇନ୍ ଯାଉ କି ଆସୁ, ଆମର ସେମିତି କିଛି ଅସୁବିଧା ନାହିଁ। ତ ଆମର ଦେଶୀ ଯୋଗାଡ଼ ଲଗାଇବା, ଯେମିତିକି ସମସ୍ତେ ଗ୍ରାଇଣ୍ଡରରେ ବାଟନ୍ତି ନା ମସଲା, ତ ଆମେ ସେମିତି ଗ୍ରାଇଣ୍ଡରରେ ନ ବାଟିକି ଆମର ତ ସଦାବେଳେ ଶିଳରେ ହିଁ ବଟାଯାଏ, ଦେଶୀ ଯୋଗାଡ଼ ନା। ତ ଚାଲନ୍ତୁ ଫଟାଫଟ ରୋଷେଇ କାମ ବି କରିବା। ସେପଟେ ସ୍ୱାତି କ୍ରିସ୍ତେଶ ମଧ୍ୟ ଶୋଇଛନ୍ତି। ଫଟାଫଟ ରୋଷେଇ କରିବା ଆଉ ସେମାନଙ୍କ ପାଇଁ କ'ଣ ଟିକେ ବ୍ରେକଫାଷ୍ଟ ବି ବନେଇବାକୁ ପଡ଼ିବ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଛୋଟ କମେଣ୍ଟ ଦେବେ। ଚାଲନ୍ତୁ ରୋଷେଇ କରିବା। ବାବା ଆଣିଥିଲେ ଦେଶୀ ପୋଟଳ, ଆଉ ମୁଁ କ'ଣ କରିଛି, ଦେଶୀ ପୋଟଳକୁ କାଟି ଦେଇଛି, ଆଳୁକୁ ମଧ୍ୟ କାଟି ସାରିଲିଣି। ତା ସାଙ୍ଗରେ ଟିକେ ବୁଟ ଡାଲି ବତୁରେଇ ଦେଇଛି, ତା ସାଙ୍ଗରେ ଟିକେ ଅଛି କାଜୁ, ତା ସାଙ୍ଗରେ ଅଛି ଏପଟେ ମସଲା ପାଇଁ ମଧ୍ୟ ମୁଁ ସବୁକିଛି ରେଡ଼ି କରିସାରିଲିଣି, ଯେମିତିକି ଅଦା, ରସୁଣ, ପିଆଜ, କିଛି ଗୋଟା ମସଲା ଆଉ ଏପଟେ କାଜୁକୁ ଭଲ ଭାବରେ ଟିକିଏ ଫ୍ରାଏ କରିକି ତେଲରେ ମସଲାଟା ବାଟିବି। ତା ସାଙ୍ଗରେ ବୁଟ ଡାଲି ଆଡ଼୍ ହେବ। ଏଇ ତରକାରୀଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇ ଚାଉମିନଟା ମୁଁ ଆଣିଥିଲି ଗାଁରୁ, ଆର ଟେଷ୍ଟ ବହୁତ ବଢ଼ିଆ ଆଉ ଏଇଟା ଫଟାଫଟ ହେଇ ବି ଯାଏ, ବେଶୀ ଲେଟ୍ ବି ଲାଗେନି। ତ ଫଟାଫଟ ହେବା ପାଇଁ ବୋଲିକି ମୁଁ ଏଇ ଚାଉମିନଟା ହିଁ ସଦାବେଳେ ଆମ ଘର ଲୋକ ଖାଆନ୍ତି। ବାକି ଯେଉଁମାନେ ମୋ ଠାରୁ ନେଇଛନ୍ତି, ସେମାନେ ବି କୁହନ୍ତି ବହୁତ ହି ଟେଷ୍ଟ ଲାଗୁଛି ବୋଲି। ତ ଦେଖନ୍ତୁ, ମୋର ଦୁଇ ପଟେ ଦୁଇଟା କରେଇ ବସେଇ ଦେଇଛି, ଗୋଟେ ଚାଉମିନ ପାଇଁ ଆଉ ଗୋଟେ ହେଉଛି ପୋଟଳ ଆଳୁ ତରକାରୀ ବନେଇବା ପାଇଁ। ତ ମୋର ଗୋଟେ ଭୁଲ ହେଇଗଲା କ'ଣ କି, ମୁଁ ଯେଉଁ ବୁଟ ଡାଲିଟା ବତୁରେଇ ଥିଲି ନା, ସେଇଟା ଆକ୍ଚୁଆଲି ରାତିରେ ବତୁରେଇବା କଥା। ଯଦି ରାତିରେ ବତୁରେଇବେ ତାହେଲେ ମାନେ ସକାଳରେ ବହୁତ ସଫ୍ଟ ହେଇଯିବ ଆଉ ଜଲ୍ଦି ଜଲ୍ଦି ବତୁରି ମଧ୍ୟ ସିଝିଯିବ। ତ ମୁଁ ସେଇଟା ଭୁଲ କରିଦେଇଥିଲି ଯେ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଉଠିକିନା ଏଇଟା ବତୁରେଇ ଦେଇଛି। ମିନିମମ୍ ଏଇଟା 2 ଘଣ୍ଟା ବତୁରିବା ନିହାତି ଦରକାର। ତେଲ କରେଇ ମଧ୍ୟ ତାତିଗଲାଣି। ଏପଟେ ଦେଖନ୍ତୁ, ମସଲା ଯେଉଁ ଗୋଟା ମସଲା, ଅଦା, ରସୁଣ, ପିଆଜ ସବୁ ଯେଉଁ ରଖିଥିଲି, ଏବେ ଅଳ୍ପ ତେଲ ଦେଇଛି, ବେଶୀ ତେଲ ଦେଇନି। ଦେଖନ୍ତୁ, ଅଳ୍ପ ତେଲ ଦେଇଛି, ସେଥିରେ ମସଲା ସବୁକୁ ଆଡ଼୍ କରିଦେବି। ସେଥିରେ ମଧ୍ୟ ଆମର ଟମାଟୋ ବି ପଡ଼ିବ। ଟିକେ ପିଆଜଟା ସଫ୍ଟ ହେଇଗଲା ମାନେ ଟମାଟୋଟା ବି ପଡ଼ିବ। ଟିକେ ପିଆଜଟା ସଫ୍ଟ ହେଇଗଲାଣି, ତ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ସେଥିରେ ଟିକେ ଲୁଣ ଦେଇକି ଟିକେ ସମୟ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା, ଭାଜି ମଧ୍ୟ ହେଇଗଲା। ଆକୁ ବାହାର କରିଦେବେ ଏବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଯାଇକି ତାକୁ ଶିଳରେ ବାଟି ହେବ, ନହେଲେ ପୁରା ଗରମ ଗରମ ଥିବ, କେମିତି ବାଟିବି? ପାଣି ବସେଇ ଦେଇଥିଲି ଚାଉମିନ ପାଇଁ, ପାଣି ବି ଫୁଟିଗଲାଣି। ଏବେ ଚାଉମିନ ପକାଇଦେବି ଏଥିରେ। ପୁରା ପୁରା ଛଣା ବସେଇ ସାରିଲିଣି, ବାକି ରହିଗଲା ଆଳୁ। ପୋଟଳ ଆଳୁ ଛଣା ହେଇସାରିଲା ପରେ ବୁଟ ଡାଲିକୁ ସିଝେଇବି। ପୋଟଳଟା ଚୋପା ଛଡ଼େଇକି ଯଦି କାଟିବ, ବହୁତ ହି ବଢ଼ିଆ ସ୍ମୁଥ୍ ଆସିବ। ମସଲାରେ କାଜୁ ତ ପଡ଼ିଥିଲା, ସେଥିପାଇଁ ମୁଁ ଟିକେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ତା ସାଙ୍ଗରେ ଲଙ୍କା ପାଉଡ଼ର ସବୁକୁ ଭଲ ଭାବରେ ପକାଇ ଏଠି ମିକ୍ସ କରିଦେଇଛି। ମାନେ ଭଲ ଭାବରେ ଏଟାକୁ କଷିବା, ବେଶୀ ସମୟ ବି କଷିବା କିଛି ଦରକାର ନାହିଁ। ହାଲକା କଷିକିନା ଆମର ପୋଟଳ ଆଳୁ ଅଛି, ସେଟାକୁ ଭଲ ଭାବରେ ସେଇଟାକୁ ବି କଷାଯିବ। ଲାଷ୍ଟରେ ପଡ଼ିବ ଆମର ବୁଟ ଡାଲି। ଏମିତି ଥରେ ବନେଇକି ଖାଆନ୍ତୁ, ଟେଷ୍ଟ ନିହାତି ଲାଗିବ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଏସବୁ କରିଲା ଭିତରେ ବୋଉ ଆଣିକି ରଖିଦେଇଛି ବୋଇତାଳୁ ଶାଗ, କାରଣ ଆମ ଘର ପାଖରେ ଜଣଙ୍କର ବୋଇତାଳୁ ଥିଲା, ଶାଗ ହେଇଥିଲା, ତ ତାଙ୍କର ଆଣିକି ଦେଇଛନ୍ତି। ତ ଏଇଟା ସେ ତାର ଗୋଟେ କ'ଣ ନୂଆ ଆଇଟମ୍ ବନେଇବ ମୁଁ ଜାଣିନି, ତ ବୋଇଟା ବନେଇବ। ବାକି ରହିଲା ମୁଁ ମୋର କାମରେ ବ୍ୟସ୍ତ ରହିଯାଇଛି। ତରକାରୀଟା କେତେ ଶୀଘ୍ର ହେବ ମୁଁ ସେତେ ଶୀଘ୍ର ବାହାର କରିଦେବି, କାରଣ ବହୁତ ଗରମ ବି ହେଲାଣି। ଆଉ ରିତେଶ, ସ୍ୱାତିକ ତ ଶୋଇଛନ୍ତି, ସେମାନଙ୍କୁ ବି ଉଠେଇବାକୁ ପଡ଼ିବ। ଭଲ ଭାବରେ କଷି ହେଇଗଲା ପରେ ପୋଟଳ ଆଉ ଆଳୁ ଭାଜିକି ରଖିଥିଲି ଯେଉଁ ଛାଣିକିନା, ସେଇଟା ଏବେ ପକାଇଦେବି। ସ୍ୱାଦ ବୁଟ ଡାଲିଟା ବତୁରି ଯାଇଛି, ମସଲା ମଧ୍ୟ କଷି ହେଇଗଲାଣି, ତ ସେଥିରେ ଏବେ ମୁଁ ଏଇଟା ପକାଇଦେବି। ତାପରେ ଭଲ ଭାବରେ ଏଟାକୁ ମିକ୍ସ କରିଦେବି। ତାପରେ ଢାଙ୍କିଦେବା ଭଲ ଭାବରେ। ଚାଲନ୍ତୁ ଦେଖିବା ତରକାରୀଟି ହେଲାଣି ନା ନାହିଁ। ୱାଓ, ମସ୍ତ ବାସ୍ନା ବି ଆସୁଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇ ଆସିଲାଣି। ଆଉ ଏବେ ଗ୍ୟାସ୍ ଅଫ୍ କରିଦେବା। ବେଶୀ କିଛି ମସଲା ମସଲି ଆ ସାଙ୍ଗରେ ପକାଇବା କିଛି ବି ଦରକାର ନାହିଁ। ଏମିତି ଏତିକି ଗ୍ରେଭି ରହିବାଟା ବହୁତ ବଢ଼ିଆ। ଦେଖନ୍ତୁ, ଏତିକି ଗ୍ରେଭି ରହିବ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ କିମ୍ବା ରୁଟି, ନାନ୍, ଯାହା ସାଙ୍ଗରେ ବି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ନିହାତି ଏମିତି ବନେଇକିନା ଆପଣମାନେ ଖାଆନ୍ତୁ। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଜମା ବି ଭୁଲିବେନି। ଆଉ ବୋଉ ମୋର ଯେଉଁ ବୋଇତାଳୁ ଶାଗ ଆଣିଥିଲା, ତାକୁ ସଫା କରିବାରେ ଲାଗିଯାଇଛି। ଦେଖନ୍ତୁ, ସଫାସୁତୁରା ଚାଲିଛି। ଆଉ ଲାଇନ୍ ତ ନାହିଁ, କେତେବେଳେ ଆସିବ ବି ଜଣା ନାହିଁ। ସେତିକି ଭିତରେ ରିତେଶ, ସ୍ୱାତିକ ମଧ୍ୟ ଉଠି ସାରିଲେଣି। ସେମାନେ ତାଙ୍କର ବାଥରୁମ୍ କାମ ସରେଇ ସାରିଲେଣି। ତାପରେ ଆମର ଡ୍ୟୁଟି କ'ଣ ପଡ଼ିବ? ସେମାନଙ୍କ କାମ ସରିଲା ମାନେ କପଡ଼ା ସଫା। ଘରର ସବୁ କାମ ପ୍ରାୟ ସରିଗଲାଣି। ଆଉ ଟିକେ ଆମର ଏଇ ନିମ ଗଛ ଛାଇ ପାଖରେ ବସିବା ବହୁତ ହି ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ମୁଁ ଫଟାଫଟ କାମ ସରି ଦେଇକିନା ଆସେ ଆଉ ଏଇ ଗଛ ପାଖରେ ହିଁ ବସେ। ସ୍ୱାତିକ, ରିତେଶ କୁଆଡ଼େ ଯାଇଛନ୍ତି, ମୁଁ ସେମାନଙ୍କୁ ଖୋଜିବା ପାଇଁ ଆସିଥିଲି, ହେଲେ ସେମାନେ ସେଇଠି ବସିକିନା ଖେଳୁଛନ୍ତି। ତ ମୋର ଏଇଟା ହେଉଛି ଆଡ୍ଡା, ମୁଁ ଏଇଠି ହିଁ ବସେ। ବର୍ତ୍ତମାନ ହେଇଗଲା ଲଞ୍ଚ ଟାଇମ୍। ତ ହେଇଗଲାଣି ଏବେ 2ଟା। ଆଜି ବହୁତ ହି ଲେଟ୍ ହେଇଗଲାଣି। ତ ଖାଇବା ପାଇଁ ମଧ୍ୟ ମୁଁ ବାଢ଼ି ସାରିଲିଣି। ଏପଟେ ସ୍ୱାତିକ ବି ଖାଇବା ପାଇଁ ବସିଛି ଆଉ ମୁଁ ବି ଏବେ ମୋ ଖାଇବା ପାଇଁ ଆଣିଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ସ୍ୱାତିକର ଅଛି ପଖାଳ ଭାତ, ତା ସାଙ୍ଗରେ ଅଛି ପୋଟଳ ଦେଇକି ଯେଉଁ ତରକାରୀ ବନେଇଥିଲି, ଆଉ ତା ସାଙ୍ଗରେ ଅଛି ମିକ୍ସଚର୍। କେମିତି ଲାଗୁଛି ତରକାରୀ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ମୋର ବି ସେମ୍। ଦେଖନ୍ତୁ, ବୁଟ ବାଲା ପୋଟଳ ତରକାରୀ, ମାନେ ଖୁର୍ମା ଟାଇପ୍ର। ତା ସାଙ୍ଗରେ ଅଛି ଦେଶୀ ଆମ୍ବ, ତା ସାଙ୍ଗରେ ଅଛି ବୋଇତାଳୁ ଶାଗ, ଡାଲି ପକେଇକି ତାକୁ ଘାଣ୍ଟ ବନାଯାଇଛି। ମୋର ଅଛି ଗରମ ଭାତ। ତ ଏବେ ଫଟାଫଟ ଡେରି ନ କରିକିନା ଖାଇଦେବା। ତ ରିତେଶ ଯାଇଛି କୁଆଡ଼େ ମୁଁ ଜାଣିନି, ସେ ଆସିଲେ ଖାଇବ। ବାବା ଆସିଗଲେଣି, ବାବା ବି ଖାଇବେ। ଖାସ କରି ତରକାରୀ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଭୋଜିରେ ଯେଉଁ ଟାଇପ୍ର, ଗାଁ ଭୋଜିରେ ଯେମିତି ତରକାରୀଟା ଲାଗେ, ଘାଣ୍ଟ ତରକାରୀଟା। ସାଙ୍ଗମାନେ, ଏବେ ଖାଇ ପିଇ ସାରିକି ଟିକେ ରେଷ୍ଟ କଲା ବେଳକୁ ଲାଇନ୍ ବି ପଳେଇ ଆସିଥିଲା। ତା ସାଙ୍ଗରେ ମୋ ଭାଇ ବି ଆସିଗଲାଣି। ମୁଁ ତାକୁ ଯିବି ଷ୍ଟେସନରୁ ଆଣିବା ପାଇଁ। ତ ସ୍ୱାତିକର ମୋର ଏବେ ବାହାରିଲୁ ଷ୍ଟେସନ। ତ ସେ ଆସିକି ଆଉ 5-10 ମିନିଟ୍ ଭିତରେ ପହଞ୍ଚିଯିବ। ତ ସେଥି ଭିତରେ ଆମକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ଫଟାଫଟ ସ୍ୱାତିକ ସେପଟେ ଗାଡ଼ି ବି ମଧ୍ୟ ବାହାର କରିସାରିଲାଣି। ଦେଖନ୍ତୁ କି ମୂର୍ଖ ଛୁଆ। ହଁ, ବାହାରକୁ ଗାଡ଼ିଟା ବାହାର କଲେ ସିନା ଷ୍ଟାର୍ଟ ହବ।
ଘରେ ରଖିଲେ ଷ୍ଟାର୍ଟ ହବ ନା।
ତାହେଲେ ଏବେ ବାହାରୁଛୁ।
ସବୁ କଥା ଲଜିକ୍।
କିଛି ଭିଡ଼ଭାଡ଼ ନାହିଁ, ବହୁତ ହାଲକା ଭିଡ଼ଭାଡ଼ ଅଛି। ତ ଏବେ ଆସିକି ପହଞ୍ଚ ଆସୁଛି ପୁରା ଷ୍ଟାଇଲ୍ ଦେଇକି, ଆଉ ପୁରା ବତରି ଯାଇଛି ପିଲାଟା। ଆସିଲୁ।
ବହୁତ ଖରାପ, ବହୁତ ଗରମ, ଗାଡ଼ି ବହୁତ ଲେଟ୍ ଥିଲା। କହିବାକୁ ଗଲେ ବହୁତ ଖରାପ ଏକ୍ସପିରିଏନ୍ସ।
ବହୁତ ଆଜି ଖରା ହଉଛି, କାଲି ବଢ଼ିଆ ପାଗଟା ଥିଲା, ସେଇଥିପାଇଁ ଷ୍ଟାର୍ଟ କରିଦେଉଛି।
ମୁଁ କାମଟା ମୁଁ କରିଦିଏ।
କ'ଣ ତୁ ଚଲେଇବୁ?
ସିଏ ଚଲେଇବନି, ତୁ ଚଲେଇବୁ। ଆସିକି ଘରେ ପହଞ୍ଚିଲି। ଭାଇ ଯାଇଛି ବାଥରୁମ୍। ତ ଏପଟେ ଦେଖନ୍ତୁ, ମୋ ପାଇଁ ଆଣିଦେଇଛି ସ୍ୱାତିକ ଆଇସ୍କ୍ରିମ୍। ତ ଗଲା, ଫଟାଫଟ ଆଇସ୍କ୍ରିମ୍ ଧରିକି ଆସିଲା। ତାପରେ ଦେଖିଲା ବେଳକୁ ଲାଇନ୍ ପଳେଇ ଯାଇଛି। ପୁଣି କେତେବେଳେ ଆସିବ ଠିକଣା ନାହିଁ। ଆଜି ତ ବର୍ଷା ପବନ ବି। ବାବା ପୁରା କଢ଼ବାଲା ଛତୁ ଆଣିଦେଇଛନ୍ତି, କାରଣ ଆଜି ହେବ ଡିନରରେ ଛତୁ ତରକାରୀ ଆଉ ରୁଟି। ଦେଖନ୍ତୁ, ପୁରା କଢ଼ବାଲା ଛତୁ। ତ ଏଇଟାକୁ ମୁଁ ଏବେ ସଫା କରିବି ଆଉ ତରକାରୀ ବନେଇବା ପାଇଁ ରେଡ଼ି କରିବି। ଛତୁକୁ ହଳଦୀ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଛତୁ ଟିକେ ଭାଜିକି ତରକାରୀ ବନେଇବି ଭାବୁଛି ଆଜି। ମୁଁ ଟିକେ ତେଲରେ ଭାଜିଦେବି। ଆଉ ଆଳୁ ମଧ୍ୟ ତେଲରେ ଭାଜି ସାରିଲିଣି। ତାକୁ ଛତୁଟା ବସେଇକି ଆଉ ଟିକେ ଜଷ୍ଟ ଭାଜିବି। ତାପରେ ମସଲା ବି ମଧ୍ୟ ମୁଁ ରେଡ଼ି କରିସାରିଲିଣି ବାଟିକିନା। ଶିଳରେ ହିଁ ତ ବଟା ଯାଉଛି। ଆଉ ମୋତେ ଶିଳ ମସଲାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ କିଛିଟା ଗୋଟା, ମାନେ ଗୋଟା ମସଲା ଦେଇକିନା ଭଲ ଭାବରେ ଶିଳର ବଟା ମସଲା ମୋତେ ବହୁତ ହି ଟେଷ୍ଟ ଲାଗେ। ଆଉ ଚୁଲି ବି ତ ନାହିଁ, ଚୁଲି ରୋଷେଇଟା ବି ମଧ୍ୟ ବହୁତ ହି ଟେଷ୍ଟ ସବୁଠାରୁ। ଗ୍ୟାସ୍, ହିଟର୍ କିମ୍ବା ଇଣ୍ଡକ୍ସନ୍ ସବୁଠାରୁ ଆମର ହେଉଛି ଚୁଲି ରୋଷେଇର ଟେଷ୍ଟଟା ହିଁ ଗୋଟେ ଅଲଗା ଟାଇପ୍ର ଟେଷ୍ଟ। ତ ଫଟାଫଟ ମୁଁ ଏବେ ଛତୁ ତରକାରୀଟା ବନେଇଦେବି। ଏବେ ବାହାରିଥିଲୁ ଇଭିନିଂ ୱାକ୍ କରିବା ପାଇଁ, ତ ଦେଖିଲା ବେଳେ ଗୋଟେ ତାର ଜଳୁଛି ଦେଖନ୍ତୁ। ତ ଟିକେ ସମୟ ବାହାରିଥିଲୁ ଯିବା ପାଇଁ, ଦେଖିଲା ବେଳେ ତ ବର୍ଷା ପବନ ସବୁ ଆସିଲାଣି। ଦେଖିବା, ନାଇଁ ନାଇଁ, ଯିବାନି। ସେଇଠି ନିଆଁ ପୁରା ଜଳୁଛି ଏତେ ଜୋର କିନା। ଦେଖନ୍ତୁ ଦେଖନ୍ତୁ, ପୁରା ବହୁତ ଜୋର କିନା ନିଆଁ ଜଳିଛି। ଜଣା ନାହିଁ କ'ଣ ହେବ କ'ଣ ନାହିଁ, ସେଥିପାଇଁ ଆମେ ଆଗକୁ ଯାଇପାରିବୁନି। ସମସ୍ତେ ଯିବା ଆସିବା ହେଉଛନ୍ତି। ଦେଖନ୍ତୁ, ଲାଇନ୍ ଯିବା ସକାଶେ ସମସ୍ତେ ବାହାରେ ରହିକିନା ହାୱା ଖାଉଛନ୍ତି, କାରଣ ଲାଇନ୍ ଯିବା ଆସିବା ହେଉଛି, ବର୍ଷା ବି ଆସୁଛି, ସେଥିପାଇଁ। ନିଆଁ ଲାଗିଥିଲା, ଟିକେ କମିଲା ନିଆଁଟା, ସେଇଥିପାଇଁ ଆମେ ଆଗକୁ ଆସିପାରିଲୁ। ଆଉ ଡରିକିନା ପଛକୁ ପଳାଉଥିଲୁ, କିନ୍ତୁ ଡର ସେତେ ମାତ୍ରାରେ ଥିଲା କି ଯେ ଫାଟିଯିବ କି କ'ଣ ବୋଲି, କିନ୍ତୁ ଫାଟିଲାନି। ସେଥିପାଇଁ ଟିକେ 2 ରାଉଣ୍ଡ ଏମିତି ବୁଲିଦେବୁ, ତାପରେ ଯାଇକି ଘରକୁ ଯିବୁ। ଆଉ ଏଇ ଟାଇମ୍ରେ ସେ ନିହାତି ବୁଲିବା ଦରକାର। ମୋତେ ସିନା ଟାଇମ୍ ହୁଏନି। କ'ଣ?
ଆମେ ଗୋଟେ ରାଉଣ୍ଡ ସବୁଦିନ ବୁଲିକି ଯାଉଛୁ।
ଓହୋ, ସେ ଗୋଟେ ରାଉଣ୍ଡ ବୁଲିକି ଯାଉଛି, 2 ରାଉଣ୍ଡ ବୁଲିକି ଯାଉନି। ମୁଁ ହିଁ 2 ରାଉଣ୍ଡ କଥା କହିଦେଲି, ସରି ସରି। ଦେଖନ୍ତୁ, ମୁଁ ବଢ଼ାବଢ଼ି କରିକି ବସିଛି, ପର୍ଯ୍ୟନ୍ତ ଖାଇବା ବାଲା ହିଁ ଆସିନାହାନ୍ତି ମୋ ଛଡ଼ା। ମୁଁ ହିଁ ଏଇଠି ଏକୁଟିଆ ବସିଛି, ଏପର୍ଯ୍ୟନ୍ତ ସେମାନଙ୍କର ଟୋଟାଲି ଦେଖା ନାହିଁ। ମୁଁ ଆସିକି ବାଢ଼ିକିନା ବସିଛି, ସେମାନେ ଆସିଲେ ଆମେ ମିଶିକିନା ଖାଇବୁ ବୋଲି। ତ ରିତେଶ ଛତୁ ଖାଏନି, ସେ କହିଲା ମୁଁ ଖାଇବିନି। ସ୍ୱାତିକ ଟ୍ୟୁସନରୁ ଆସୁ ଆସୁ ସେ ତାର ଖାଇ ପିଇ ସାରିଲାଣି, ତା କାମ ସରିଗଲାଣି। ବାକି ରହିଲା ମୋ ଭାଇ ଆଉ ମୁଁ ମିଶିକିନା ଖାଇବୁ ବୋଲି ଅପେକ୍ଷା କରିଥିଲି। ସେ ଯାଇଛି ସେମାନଙ୍କୁ ଡାକିବା ପାଇଁ କି ପୁଣି ଥରେ ଆସ, ଆମେ ସମସ୍ତେ ମିଶିକିନା ଖାଇବା। ତ ସେମାନେ ବାହାରେ ବସିକି ଆଡ୍ଡା ମାରୁଛନ୍ତି। ସେମାନଙ୍କୁ ସେ ଯାଇଛି ଡାକିବା ପାଇଁ, ଡାକିକି ଆସିବ। ସେ ପର୍ଯ୍ୟନ୍ତ ମୁଁ ଏଠି ବସିବି ନା ଖାଇବି, ମୁଁ କିଛି ବୁଝିପାରୁନି। ଟିକେ ସମୟ ପରେ ଅପେକ୍ଷା କରିବି, ଯଦି ସେମାନେ ନ ଆସିଲେ ମୁଁ ମୋର ଖାଇବି। ଦେଖିବା ସେମାନେ କେତେ ସମୟ ଭିତରେ ଆସୁଛନ୍ତି। ଏବେ ଆସିଲା ଅପେକ୍ଷା କଲା ପରେ। ଛତୁ ତରକାରୀ କେମିତି ହେଇଛି? ରାଗ ହେଇନି ବେଶୀ?
ଖାଇସାରିଲା କହୁଛି।
ଖାଉଛୁ ବା ପାଟିରେ ବସି।
ଗୋଟେ ବାଇଟ୍ ନେଇ ସାରିଲା ପରେ।
ନେଲୁ ପୁରା ଏବେ?
ଟିକେ ଲମ୍ବା ଚଉଡ଼ାରେ କହିବି ନା ସେଥିପାଇଁ।
ଆଚ୍ଛା, ଓ ଲମ୍ବା ଚଉଡ଼ାରେ କହ।
ଛତୁଟା ତ ଭଲ ହେଇଛି। ଆଉ ଟିକେ ଲାଲ ଲାଲ କରିଥିଲା ଟିକେ ମାନେ।
ଏଇଟା ଦହି ବାଲା ଛତୁ ବନେଇଛି।
ଆଚ୍ଛା, ଦହି ବାଲା ଛତୁ। ଆଉ ସକାଳୁ ଗୋଟେ ଯୋଉ ପୋଟଳ ତରକାରୀ କୁରୁମା କରିଥିଲୁ ଏଇଟା?
ସେଇଟା ମୁଁ କରିଥିଲି।
ସେଇଟା ବି ଟେଷ୍ଟ ଥିଲା, ଭାତ ସହିତ ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
ଟେଷ୍ଟ ଅଛି। ଆଉ ବାକି ଆମ ବଡ଼ ବାବୁ ତ ଏଇଟା ପସନ୍ଦ ନାହିଁ, ତାକୁ କ'ଣ ପାଇଁ ସେ ତାର
ତାର ଖାଲି ପନିର ପସନ୍ଦ, ପନିର।
ଗୋଟେ ଗାଇଡ଼ ରଖିବାକୁ ପଡ଼ିବ ଆଉ।
ହଁ, ସେ ହିଁ ସେ କାମ କରିବ ଆଉ କ'ଣ। ଭଲ ଲାଗୁଛି। ଆଜି ଦିନ ତମାମ ଛୁଟିରେ ବହୁତ ସାରା ଘର କାମ, ତା ଭିତରେ ବାହାର ବି କାମ, ସବୁ କାମ ହିଁ କାମ ଭିତରେ ଆଜି ଦିନଟି ପାର ହେଇଗଲା, କିଛି ଜଣା ହିଁ ପଡ଼ିଲାନି। ସେମିତିରେ ବି ମୋ ଭାଇ ଆସିଯାଇଛି, ତ ଏମିତିରେ ବି ମୋ ଟାଇମ୍ ପାସ୍ ବି ଟିକେ ହେଇଗଲା ତା ସାଙ୍ଗରେ ଟିକେ ଗପସପ ହେଇକିନା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେବି, ସେତିକି ପର୍ଯ୍ୟନ୍ତ ରହୁଛି। Bye, good night.